ଏବଂ ଆପଣମାନଙ୍କୁ ସହଯୋଗ ନା ହେଲେ ଆମେ କେବେ ବି ଏଇଟା କରିପାରିବା ନାହିଁ। ତା ସାଙ୍ଗେ ମୁଁ ଧନ୍ୟବାଦ ଜଣାଇବି ଅସିତ ସାର୍କୁ, ସେ ଆମକୁ ସବୁବେଳେ ସପୋର୍ଟ କରିଛନ୍ତି, he has encouraged us। ଏବଂ ମ୍ୟାଡମର ଲିଡରସିପରେ ଡେଫିନେଟଲି ଏଇଟା ହେଇଛି। ମୁଁ ଆଶା କରିବି ଯେଉଁ SHG ମାମାନଙ୍କୁ ଏଇଟା ଦିଆ ହେଇଛି ସଂରକ୍ଷଣ କରିବା ପାଇଁ, ଚଳାଇବା ପାଇଁ, ଆପଣମାନେ ନିଜ ଛୁଆ ଭଳିଆ ଏଟାକୁ ଦେଖରେଖ କରିବେ ଏବଂ ଛୁଆକୁ ଯେମିତି ଲାଲନ ପୋଷଣ କରିକି ବଡ଼ କରୁଛନ୍ତି, ଏଇ ପ୍ରୋଜେକ୍ଟଟାକୁ ବି ସେମିତି ଆପଣମାନେ ସମ୍ଭାଳିକି ରଖିବେ। ଆମେ ବାରମ୍ବାର ଏଠି ଆସିବା ଏବଂ ଆମ ପରିବାର ବନ୍ଧୁମାନଙ୍କୁ ଧରିକି ଆସିବା ଏବଂ ଆଣିକି ଦେଖାଇବା କି ଲୋକମାନେ ଯଦି ହାତ ମିଶାଇବ ତାହେଲେ କେତେ ସୁନ୍ଦର କାମ ହେଇପାରିବ ଏବଂ କେତେ ସୁନ୍ଦରରେ ସେଟା ଚାଲିପାରିବ।
ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା ଅସିତ ତ୍ରିପାଠୀ ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ବୁଲି ଦେଖିବା ସହିତ ବାରବଖରା ଜଳପ୍ରପାତ ଓ ଗୁମ୍ଫା ନିକଟରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ସ୍ମାରକୀର ଶୁଭ ଉଦ୍ଘାଟନ କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ବାରବଖରାଠାରେ ନିର୍ମିତ ଏହି ସ୍ମାରକୀ ଓଡିଶାର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହିତ ବୀର ସୁରେନ୍ଦ୍ର ସାଏ ବୀରଗାଥାର ଇତିହାସ ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବ ବୋଲି ମତ ପ୍ରକାଶ ପାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଏହାର ରକ୍ଷଣାବେକ୍ଷଣ ହେବା ସହିତ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ଭୋଜନାଳୟ ଓ ଶୌଚାଳୟ ପରିଚାଳନା କରିବେ। ଏହାଦ୍ୱାରା ଅଞ୍ଚଳର ଲୋକମାନଙ୍କ ପାଇଁ ପର୍ଯ୍ୟଟନ ସମ୍ପର୍କିତ ଅର୍ଥନୀତିର ବିକାଶ ହେବ ବୋଲି ଶ୍ରୀ ତ୍ରିପାଠୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଏଇଟା ତ ଏଇ ଅଞ୍ଚଳରେ ଆମେ ଯେନ୍ ଠିଆ ହେଇଛୁ, ଏଥିରେ ଇତିହାସ ଆମକୁ ଆମର ସାଙ୍ଗେ କଥାବାର୍ତ୍ତା କରୁଛେ। ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଆମେ ତ ଶୁଣିଛୁ, କିନ୍ତୁ ଏ ମ୍ୟୁଜିୟମ୍ ମାଧ୍ୟମରେ ଆଜିକା ପିଢ଼ିର ଲୋକମାନେ ଜାଣିବେ। ଆଉ ଆମର ଯେଉଁ ଦୀପକ ଭୋଇ ଯେନ୍ ହିସାବରେ ପେଣ୍ଟିଂ କରିଛନ୍ ଆଉ ଅମୂଲ୍ୟ ଭୋଇ ଯେନ୍ ହିସାବରେ ପେଣ୍ଟିଂ କରିଛନ୍, ଗୋଟେ ଚିତ୍ତାକର୍ଷକ ଷ୍ଟାଇଲରେ ପେଣ୍ଟିଂ କରିଛନ୍, ସବୁ ଜିନିଷ ବୁଝି ବି ହେବା। ଦୀପକ ପଣ୍ଡା ଆମର ଯେଉଁ ହିଷ୍ଟୋରିଆନ୍, ସେ ଅତି ସୁନ୍ଦର ଭାବରେ ବହୁତ କମ୍ ଜାଗାରେ ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଆଉ ତାଙ୍କର ବୀରତ୍ୱ ବିଷୟରେ ସେ ଷ୍ଟୋରିଟା କହିପାରିଛନ୍। ସେଥିର୍ଲାଗି ସେ ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେଟ୍ କରମି। ଏବଂ ଆଜି ମଧ୍ୟ ମୁଁ ଯଦିଓ ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ବିଷୟରେ ଜାଣିଥିଲି, ସିଏ ପୃଥିବୀର ଗୋଟେ ସବୁଠୁ ବେଶୀ ଜେଲରେ ସେ ଆଉ ତାଙ୍କ ଭାଇ ରହିଛନ୍ତି ବୋଲିକି ଜାଣିନଥାଏ। ସିଏ 37 ଇୟର୍ ଜେଲରେ ଥିଲେ ଏବଂ ତାଙ୍କର ଭାଇ ଉଦନ୍ତ ସିଂଦେବ, ଉଦନ୍ତ ସାଏ, ସେ 47 ଇୟର୍ସ ଜେଲରେ ଥିଲେ। ମୁଁ ତ ଭାବୁନି ଯେ ଆମର ଯେନ୍ ଗୌରବମୟ ସ୍ୱାଧୀନତା ସଂଗ୍ରାମରେ ବହୁତ ପର୍ଯ୍ୟାୟରେ ସ୍ୱାଧୀନତା ସଂଗ୍ରାମ ହେଇଛେ। ପ୍ରଥମଟା ସିପାହୀ ମ୍ୟୁଟିନି ହେଇଥିଲା, ପରେ ଆମେ ଫେର ଆମର ଗାନ୍ଧୀ ଯେଉଁ ଆରମ୍ଭ କରିଥିଲେ, ବିଭିନ୍ନ ପର୍ଯ୍ୟାୟରେ ବହୁତ ନେତା ଜେଲ୍ ଯାଇଛନ୍ତି, କିନ୍ତୁ ଏତେ ସମୟ ଜେଲ୍ ଯାଇକରି ନିଜର ଜୀବନକୁ ଆମର ଭାରତର ଭବିଷ୍ୟତ ପାଇଁ ଯେଉଁମାନେ ନିୟୋଗ କରିଛନ୍ତି, ସେ ଭିତରୁ ବୀର ସୁରେନ୍ଦ୍ର ସାଏ ବୋଧେ ଭାରତରେ ଅଦ୍ୱିତୀୟ ହେବେ। ତେଣୁ ସେଇ ତାଙ୍କର ଯେନ୍ ଗାଥା ଏଇ ମ୍ୟୁଜିୟମ୍ ମାଧ୍ୟମରେ ଯଦି ଆଗାମୀ ପିଢ଼ି ଲୋକ ଜାଣିପାରିବେ, ଆମେମାନେ ଜାଣିପାରମା, ଗୋଟେ ବହୁତ ଭଲ ହେବା।
ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ, ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅଂଶୁ ପ୍ରଜ୍ଞା ଦାସଙ୍କ ସହ ବିଭାଗୀୟ ଅଧିକାରୀ, ଜନପ୍ରତିନିଧି ସାମିଲ ଥିଲେ।
ଏହି ଅଞ୍ଚଳର ସମସ୍ତଙ୍କର ବହୁତ ବର୍ଷର ସ୍ୱପ୍ନ ଥିଲା, ଯେମିତି ଏଠି ଏତେ ଲୋକ ଆସୁଛନ୍ତି ଛତିଶଗଡ଼ରୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ। ଏଠି ଆମେ ଗୋଟେ ଭଲ ସୁରେନ୍ଦ୍ର ସାଏଙ୍କର ସ୍ମାରକୀ କରିଛୁ ଏବଂ ରେଷ୍ଟୁରାଣ୍ଟ କରାହେଇଛି, ପିକନିକ୍ ଫେସିଲିଟି କରାହେଇଛି, ପାଣି, ଟଏଲେଟ୍ ସବୁଥିର ବ୍ୟବସ୍ଥା କରାହେଇଛି। ଏବଂ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମରେ 7ଟି ପଞ୍ଚାୟତର ଲୋକ ଏଥିରେ ଯୋଗ ଦେଇଛନ୍ତି। ଆଉ ଆମର ଅନରେବଲ୍ ଚେୟାରମ୍ୟାନ୍ WDC present ଅଛନ୍ତି। ଆମର ମାନ୍ୟବର ବିଧାୟକ ଭଟଲି, ସିଏ ବିଧାନସଭା କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆସିପାରିନାହାନ୍ତି ଏବଂ କଲେକ୍ଟର ମ୍ୟାଡ଼ାମ୍ ଅଛନ୍ତି। ଆମର ସ୍ମାରକୀ ଯେଉଁ କରିଛୁ, ସେଠି ଆମେ ରାଇଟଅପ୍ ସବୁ ଓଡ଼ିଆରେ ଲେଖିଛୁ ସୁରେନ୍ଦ୍ର ସାଏଙ୍କ ବିଷୟରେ, ଦେବ୍ରିଗଡ଼ ବିଷୟରେ ଏବଂ ବାରବଖରା ବିଷୟରେ, ବାର ପାହାଡ଼ ବିଷୟରେ। ତ ଯେଉଁ ଭିଜିଟର୍ସ ମାନେ ଆସିବେ, ସେମାନେ ଏଇ ଏରିଆର କ'ଣ ମହତ୍ଵ ତା ବିଷୟରେ ସେମାନେ ପଢ଼ିକି ଜାଣିପାରିବେ। ଏବେ ଏଟାକୁ 5ଟି ସେଲ୍ଫ ହେଲ୍ପ ଗ୍ରୁପ୍ ଚଲେଇବେ ଏବଂ 2ଟା ଇକୋ ଡେଭଲପମେଣ୍ଟ କମିଟି ଚଲେଇବେ ଏବଂ ଗାଇଡ୍ ମାନଙ୍କୁ ଟ୍ରେନିଂ ଦେଇକି ଆମେ ଏଟାକୁ ଚଲେଇବାର ବ୍ୟବସ୍ଥା। ଏଠି ରେଷ୍ଟୁରାଣ୍ଟ ଖୋଲା ହେଇଛି। ଏଠି ଯେଉଁମାନେ ଭିଜିଟର୍ସ ଆସୁଛନ୍ତି, ସେମାନେ ଏଠି ରେଷ୍ଟୁରାଣ୍ଟରେ ଭୋଜନ କରିପାରିବେ ଏବଂ ଆମେ 4ଟି ଜିଲ୍ଲାକୁ କଭର କରି ସବୁ ସାଇନ୍ ବୋର୍ଡସ୍ ମଧ୍ୟ ଦେଇଛୁ। ପିକନିକ୍ ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ, ପାଣି, ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ଅଛି। ଏଟା 6 ମାସ ଭିତରେ ଆମେ ପ୍ରାୟ 80 ଭାଗ କାମ ସାରି ଦେଇଛୁ। 1 crore 75 lakhs approve ହେଇଛି।
ବାକି 5 ଏକର, 2.5 ଏକର କମ୍ପ୍ଲିଟ୍ କରିଛୁ ଆଉ 5 ଏକର କାମ କରିବୁ।
ଆମେ ଏଇ ପ୍ରୋଜେକ୍ଟଟା ଟେକ୍ ଅପ୍ କରିଥିଲୁ ପାଖାପାଖି ବର୍ଷ ପୂର୍ବରୁ ଏବଂ ଆମ ଯେଉଁ ଡିଏଫଓ ମ୍ୟାଡ଼ାମ୍ ଅଛନ୍ତି, ଅଂଶୁ ମ୍ୟାଡ଼ାମ୍, ତାଙ୍କର ଏଇଟା brain child, and then we requested WODC to provide the funds ଏବଂ ବହୁତ ଶୀଘ୍ରରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ଏଇଠି ଆମେ ଆଜି କରିପାରିଛି ଏବଂ ସାର୍ ନିଜେ ଆସିଛନ୍ତି ସେଟାର ଇନଗୁରେସନ୍ କରିବା ପାଇଁ। ତ it has come out very nicely, very beautifully done ଏବଂ ବହୁତ ଶୀଘ୍ର ହେଇଛି ଏବଂ ଆମର ଯେଉଁ ଇତିହାସ ଅଛି ବୀର ସୁରେନ୍ଦ୍ର ସାଇର, ସେଟାକୁ ମଧ୍ୟ ଏଇଟା ସୁନ୍ଦର ଭାବରେ ଏକ୍ଜିବିଟ୍ କରୁଛି। ପ୍ଲସ୍ ଆମର ଯେଉଁ ବାରବଖରାର କେଭ୍ସ ଅଛି ଏବଂ ତାଙ୍କର ଯେଉଁ ୱାଟରଫଲ୍ ଅଛି, ସେଇଟା ମଧ୍ୟ ଏଇ ପ୍ରୋଜେକ୍ଟର ପାର୍ଟ ଅଛି। ତ ସବୁ ମିଶିକି it was a holistic project ଏବଂ ବହୁତ ସୁନ୍ଦର ଭାବରେ ଏଇଟା ଆଜି କମ୍ପ୍ଲିଟ୍ ହେଇକି ଆମେ ଇନଗୁରେଟ୍ କରିପାରୁଛୁ ରେକର୍ଡ ଟାଇମ୍ରେ।
ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।